ସେଥିଲାଗି ସବୁ ଆଜି ବହୁତ କାମ ଥିଲା। ଆଜି ରୋଷେଇବାସ ସବୁ ସରିଲା ସକାଳୁ।
ସକାଳ ଆଜି କେଇଟା ଉଠିଲ ସେ କଥା?
ମୋ ଦେହ ଭଲ ନଥିଲା ଆଜି, ସେଥିଲାଗି ମୁଁ 9:30ରେ ଉଠିଲି। ତା ପୂର୍ବରୁ ମୋ ହଜବେଣ୍ଡ ଉଠି ସବୁ କାମ ସାରି ଦେଇଥିଲେ। ଘର ଫର ପହଁରା ପହଁରି, ପାଣି ଭରିବା, ପାଣି ଆସିବ ଟାଇମ୍ରେ ପାଣି ଭରିବା।
ଆଉ କ'ଣ ହଜବେଣ୍ଡ ମୋର ଝଗଡ଼ା ହେଇଛି ସେଟା ତ କହୁନ। ସକାଳ ଗୋଟେ ବିନା ମତଲବରେ ସେଟା ତ କହୁନ।
ନାଇଁ, ସବୁ ନାଇଁ, ଏମିତି ଟିକେ ହଜବେଣ୍ଡ ୱାଇଫ୍ରେ ଝଗଡ଼ା ହୁଏ। ଝଗଡ଼ା ନହେଲେ ପ୍ରେମ ବଢ଼େ କି ସେ କହୁଛନ୍ତି।
କୋଉକୁ ନେଇ, କାହାକୁ ନେଇ ଝଗଡ଼ା ହେଲା ସେ କଥା ତ କହୁନ।
ଆମେ ଅବିକା ଯାଉଛୁ ମାର୍କେଟିଂ କରିବା ପାଇଁକା। ଆସୁଛି ନା ଆଗକୁ ଜ୍ୟେଷ୍ଠ ପୂର୍ଣ୍ଣିମା ଆସୁଛି। ସିଏ ବି ଜ୍ୟେଷ୍ଠ, ମୁଁ ବି ଜ୍ୟେଷ୍ଠ, ସେଥିଲାଗି ଯାଉଛୁ କି ସପିଂ କରିବା ପାଇଁକା। ସପିଂ ମାନେ ଡ୍ରେସ୍ ଆଣିବା ପାଇଁ। ବର୍ଷା ଏଇଠି ଆରମ୍ଭ ହେଇଗଲାଣି। ବର୍ଷାରେ କି ଓଦା ବର୍ଷା ହେଉଛି। ଅବିକା ସକାଳୁ ଉଠିକି ସବୁ କାମ ସାରିଲେ। ବର୍ଷା ହେଉଥିଲା, ସେଥିଲାଗି ଆମେ ସେ ଠିଆ ହେଇଛୁ ଏଠି। ବର୍ଷା ହେଉଛି। ଆମେ ଅବିକା ଦେଖନ୍ତୁ, ତାଙ୍କର ମୋ ଡ୍ରେସ୍ କୋଡ଼୍ ବି ସେମ୍ ଅଛି। ତଳକୁ ଆଣୁନ। ଆଉ ଆମେ ଅବିକା ମାର୍କେଟିଂ ପାଇଁ ଯାଉ, ଜ୍ୟେଷ୍ଠ ପୂର୍ଣ୍ଣିମା ପାଇଁକା ଯାଉଛୁ। ଆଣିବୁ କିଛି, ଦେଖେଇବି କ'ଣ ଆଣିବି। ଟିକେ ବ୍ୟସ୍ତ ରହୁଛି 2 ଦିନ ହେଲାଣି ତ, ସେଥିଲାଗି ଭିଡ଼ିଓ କରିପାରୁନି। ମୋ ବାହାଘର ଭିଡ଼ିଓ ହିଁ ସେ ଖାଲି ଅପଲୋଡ଼ କରୁଛି। ସକାଳେ ଆଜି ମୁଁ ଉଠିଥିଲି 9:30ରେ ଉଠିଲି, ତାପରେ ଭାତ ବସେଇ ଫ୍ରେଶ୍ ଫ୍ରାସ୍ ହେଇକି ମୋତେ ଟିକେ ପବନ ଭଲ ଲାଗୁଛି। ଦେଖନ୍ତୁ, ବର୍ଷା ଦେଖାଯାଉଛି, ଦେଖନ୍ତୁ। କାମ ସାରିକି ତାପରେ ଚିକେନ୍ କଲି ଆଉ ବାଇଗଣୀ ଛାଣିଲି। ବାଇଗଣର ରେସିପି ବି ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଇଦେବି। ସେଇଟା ନୂଆ ଷ୍ଟାଇଲରେ ମୁଁ ଛାଣିଥିଲି, ନୂଆ ପ୍ରକାର। ସବୁ ତ ନୂଆ ପ୍ରକାର ଦେଖିବାକୁ ସେମିତି ତ ବାଇଗଣୀ ଛଣା ସମସ୍ତେ ଜାଣିଛନ୍ତି ନା କେମିତି କ'ଣ ଛଣାନ୍ତି। ମୁଁ ଦେଖେଇବି ଘରକୁ ଗଲେ, ଆଉ ଥରେ କେବେ କଲେ ଆପଣଙ୍କୁ ଦେଖେଇବି। ମିଠେଇ ଦୋକାନ ଆସିছে।
सब पार्सल।
ମିଠେଇ ସବୁ।
चार नहीं, छः दे दो।
इसका नाम भी, ନାଁ ଲେଖା ହେଇଛି ଆଉ ତା ରେଟ୍ ବି ଲେଖା ହେଇଛି ତଳେ ସବୁ। ସମ୍ପୂର୍ଣ୍ଣ ପାହାଡ଼ିଆ ଏରିଆ ଦେଖନ୍ତୁ। ମିଠା ଦୋକାନରେ ଅଛୁ। ମିଠା ଦୋକାନରୁ ଏବେ ମିଠା କିଣି ସାରି ଆମେ ଯିବୁ। ସିଙ୍ଗଡ଼ା ସମୋସା କିଣି ସାରିଲୁଣି, ଥୁଆ ହେଇଛି। ଆଉ ଆଙ୍କର ପୁରା ଦେଶୀ ଘିରେ କରନ୍ତି ସମୋସା, ଆଉ ଦେଶୀ ସିଙ୍ଗଡ଼ା କରନ୍ତି ଦେଶୀ ଘିଅରେ, ମାନେ ପିଓର। ଏଠି ମଇଁଷିଶାଳ ଅଛି ତ ପାଖରେ, ସେଥିଲାଗି ମଇଁଷି ଘିଅରେ କରନ୍ତି। ଆଉ ଆପଣମାନଙ୍କୁ ଦେଖେଇବି ନେଇକି କେଡ଼େ କେଡ଼େ ସମୋସା ଆମେ ନେଇଛୁ। ପହଞ୍ଚିକି ଆମେ ଯାଉଛୁ ତାଙ୍କ ଘରକୁ, ସେଠି ପହଞ୍ଚିକି ଆପଣମାନଙ୍କୁ ମୁଁ ଫୋନ୍ କରୁଛି।
बोला, चलो घुमा के लेके आता हूँ। तुम बहुत अच्छे हो, ये हो, वो हो, चलो घुमा के लेके आता हूँ, बहुत घुमाएगा तुमको, चलो, ऐसे बोला भाभी को पता नहीं।
ସମୋସା ସିଙ୍ଗଡ଼ା।
ଇଏ ହେଉଛି ବିଗ୍ ବଜାର। ଏଠି ନନଭେଜ୍, ଭେଜ୍, ଭେଜିଟେବୁଲ୍, ଫ୍ରୁଟ୍ସ, ସବୁ ଗାର୍ମେଣ୍ଟର ଜିନିଷ, ସବୁ ଜିନିଷ ଆପଣଙ୍କୁ ଏଠି ଆଭେଲେବୁଲ୍ ମିଳିଯିବ। ସବୁଠାରୁ ବଡ଼ ହେଉଛି ଏଠି ବି ଏମିତିକି ନନଭେଜ୍, ମାଛ, ମାଂସ ସବୁ ବି ମିଳୁଛି ଏଠି। ତଳେ ଲୁଗାପଟା। ଏଠି ଭିଡ଼ିଓ କରିବା ପାଇଁ ଆଲାଉ ନଥିଲା। ଆମେ ଡ୍ରେସ୍ କିଣିବା ପାଇଁ ମୁଁ ଏଠି ଉପରକୁ ଯାଉଛି। ଏଠି ମୁଁ ଲୁଚିକି ଭିଡ଼ିଓ କରିଥିଲି, କାରଣ ଭିଡ଼ିଓ କରିବା ପାଇଁ ଟୋଟାଲି ଆଲାଉ ହିଁ ନାହିଁ, ମୁଁ ମନା କରିଥିଲେ। ଏଠି ଅବିକା ଏଠି ଡ୍ରେସ୍ ଦୋକାନ, ଆପଣ ଯେକୌଣସି ଟାଇପ୍ର ଡ୍ରେସ୍ ଚାହିଁବେ ଏଠି କିଣିପାରିବେ। ଡ୍ରେସ୍ ଅଛି, ଫର୍ଣ୍ଣିଚର୍ ଜିନିଷ ଅଛି। କେବଳ ଖଟ, ଗଡ଼ରେଜ୍ ଆଉ ୱାସିଂ, ଖଟ, ଗଡ଼ରେଜ୍ ଆଉ ଆଲେଣା ଆଉ ଡ୍ରେସିଂ ଟେବୁଲକୁ ଛାଡ଼ିଦେଲେ ଆପଣ ଆଉ ସବୁ ଜିନିଷ ପାଇପାରିବେ।
ଏତେ ସାରା କପଡ଼ା।
ଆଉ ହଁ, ମା ବାପାଙ୍କୁ ଛାଡ଼ିଦେଲେ ଆଉ ମାନେ ନିଜ ଲୋକମାନଙ୍କୁ ଛାଡ଼ିଦେଲେ ଏଇଠି ଆପଣ ସବୁ କିଛି ପାଇପାରିବେ। ଯେମିତି କହନ୍ତି ନା, ସବୁ ଜିନିଷ ଆପଣଙ୍କୁ ଆଭେଲେବୁଲ୍, ଏଠି ସବୁ ଜିନିଷ ଚୁଡ଼ି ପାଖରୁ ଆରମ୍ଭ କରି ଶାଢ଼ୀ ଯାକେ ସବୁ ଜିନିଷ ଆପଣଙ୍କୁ ଏଠି ମିଳିଯିବ।
ଲେଗିନ୍ସ।
ହେଲେ ସବୁର ହାଇ ରେଟ୍, ସବୁ 1000ରୁ ଷ୍ଟାର୍ଟିଂ ଆରମ୍ଭ। କେଉଁଟା ବି ତୁମେ ହାତ ମାର, ସବୁ 1000ରୁ ଷ୍ଟାର୍ଟିଂ, କମ୍ ନାହିଁ। ଆଉ ସବୁଠାରୁ ବଡ଼ ହିଁ ଏଇଟା। ମୁଁ ବି ଦେଖିନଥିଲି ଏଠି ନନଭେଜ୍ ବି ଅଛି। ନନଭେଜ୍ ସବୁ ଦେଖେଇଥାନ୍ତି। ଏଠି ଦେଖ, ଆପଣଙ୍କୁ ଚୁଡ଼ି ଦେଖାଉଛି।
କେତେ ସୁନ୍ଦର ସୁନ୍ଦର ଚୁଡ଼ି ଅଛି, ହେଲେ ଇଏ ଗୋଟା 500, ଗୋଟେ କିଣିବ 500 ଟଙ୍କା। ଗୋଟିକିଆ ପୁଣି ପଟିକିଆ ଚୁଡ଼ି, ସେ ବହୁତ ଗୁଡ଼ିଏ ଚୁଡ଼ି ନାହିଁ, ପଟିକିଆ ଚୁଡ଼ି ସବୁ 500 ଟଙ୍କା ଲେଖା। ଏ ସୁନେଲି କଲର୍ ଚୁଡ଼ିକା ସବୁ 500 ଟଙ୍କା ଲେଖା। ଦେଖନ୍ତୁ କେତେବେଳେ ଏଠି ୱାସିଂ ମେସିନ୍ ହେରିକା ମିଳିବ ଆପଣମାନଙ୍କୁ ସବୁ କିଛି। ପାଓ ଭାଜି ଏଠି 100 ଟଙ୍କାରେ ମିଳିଯାଉଛି, 2ଟା ପାଓ ମିଳିବ। କିମ୍ବା ଏଠି ବହୁତ ଲୋକ ଭିଡ଼ ହୁଅନ୍ତି, ଏଇଟା ଭଲ ଟେଷ୍ଟି ବନାନ୍ତି।
ହାଏ, କେମିତି ଅଛି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। କାଲି ତ ସଣ୍ଡେ ଥିଲା, କାଲି ମୁଁ ଯାଇଥିଲି ମାର୍କେଟ ସବୁ ବୁଲିବା ପାଇଁକା। ଆଉ କାଲି ଆଉ ଏତେ କାଲି ମୁଁ ଯାଇଥିଲୁ ଗୋଟେ ଜାଗାକୁ, ସେଟା ହେଉଛି ସବୁ ମୋର କେତେ 4ଟା ବେଳେ ସବୁ କାମ ସରିଗଲା। 4ଟା ବେଳେ ହିଁ ମାର୍କେଟିଂ କରିବା ପାଇଁ ଯାଇଥିଲୁ, କାରଣ ଜ୍ୟେଷ୍ଠ ପୂର୍ଣ୍ଣିମା ଆସୁଛି। ମୁଁ ଜ୍ୟେଷ୍ଠ, ମୋ ହଜବେଣ୍ଡ ବି ଜ୍ୟେଷ୍ଠ। ତାଙ୍କ ପାଇଁ ଡ୍ରେସ୍ ଆଉ ମୋର ଶାଢ଼ୀ ଆଣିବା ପାଇଁ ଯାଇଥିଲୁ। ଏଠିକା କ୍ୟା ହେଉଛି ନା, ଏଠି ଆମକୁ ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ କୌଣସି ଦୋକାନରେ, ସପିଂ ମଲ୍ରେ। କାରଣ ମୁଁ ଏଠି ଯାଇଥିଲି କାଲି ବିଗ୍ ବଜାର ଯାଇଥିଲୁ। ଏଠିକା ବିଗ୍ ବଜାର ଏଠି କ'ଣ ଅଛି ନା, ମାନେ ସେଠି ସବୁ ଜିନିଷ ମିଳୁଛି, ଯେମିତି ଫରେନ୍ ଷ୍ଟାଇଲ୍ର ଆପଣଙ୍କୁ ନନଭେଜ୍ ବି ମିଳିଯିବ, ଆଳୁ ମାନେ ଭେଜିଟେବୁଲ୍, ଫ୍ରୁଟ୍ସ, ରାସନ ଜିନିଷ, ଡ୍ରେସ୍, ମାନେ ଆମର ଯେଉଁ ଫର୍ଣ୍ଣିଚର୍ ଜିନିଷ, ଫ୍ୟାନ୍, ୱାସିଂ ମେସିନ୍, ଗ୍ରାଇଣ୍ଡର୍ ସେସବୁ ମିଳିଯିବ। କେବଳ ଖଟ ଆଉ ଡ୍ରେସିଂ ଟେବୁଲ୍ ଏଇଗୁଡ଼ା ସବୁ ଛାଡ଼ିକି ଆପଣମାନଙ୍କୁ ଆଉ ସବୁ ଜିନିଷ ମିଳିଯିବ। ସେଠି କ'ଣ ଅଛି ନା, ମାନେ ସବୁ ଆମେ ମୁଁ ଭାବିଥିଲି ସେଠି ଯାଇ ଭିଡ଼ିଓ କରିବି ବୋଲି, କିନ୍ତୁ ସେଠି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ଆମେ ସବୁଆଡ଼େ ବୁଲି ସାରିଲୁ, ତାପରେ ମୁଁ ଲୁଚି ଲୁଚି ଛୋଟ ଛୋଟ ବଡ଼ କିଛି ଭିଡ଼ିଓ କରିଛି। ଆଉ ଗୋଟେ ଜାଗାରେ ଆମେ ଭିଡ଼ିଓ କରୁଥିଲୁ, ସେଠି ଆମକୁ ମନା କଲେ, କହିଲେ ନାଇଁ, ଏଠି ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ମୁଁ ତାଙ୍କୁ କହିଲି କି ନାଇଁ, ଆମେ ଭିଡ଼ିଓ କରୁନା, ଭିଡ଼ିଓ କଲେ କେଉଁଟା ପସନ୍ଦ ହବ। ସେଇଠୁ ସିଏ ଆଉ ଆମକୁ କହିଲେନି। ତାପରେ ଆଜି ତ ତାପରେ ଆମେ ଏମିତି କାମ ସାରିକି ତାପରେ ତାଙ୍କ ସାଙ୍ଗ ପିଲାଙ୍କ ଘରୁ ଜଣଙ୍କ ଘରୁ ଯାଇଥିଲୁ ବୁଲିବା ପାଇଁକା। ସେଠି ବୁଲାବୁଲି କରିସାରି ପାଓ ଭାଜି ଖାଇଥିଲୁ। ପାଓ ଭାଜି ଆମେ ଆସି ଆସୁ 9:30 ହେଇଗଲା, ରାତି 9:30 ହେଇଗଲା। 9:30 ମୁଁ ତ ଚିକେନ୍ ତରକାରୀ ଭାତ କରିକି ଯାଇଥିଲି, ସେଇଆକୁ ଉଷୁମ କରି ଆମେ ରାତିରେ ଖାଇଦେଲୁ। ତାପରେ ପାଖ ପଡ଼ୋଶୀ ଘର ଜଣେ ଥିଲେ, ସେ ବିରିୟାନୀ ଦେଇଥିଲେ ଆମକୁ, ମୋ ପାଇଁ ଦେଇ ପଠେଇଥିଲେ ବିରିୟାନୀ। କହିଲେ ପୂଜା ଖାଇବ ବିରିୟାନୀ, ବିରିୟାନୀ ନେଇଯିବା ପାଇଁ। ଖାଇଲୁ। ତାପରେ ମୋ ଡ୍ରେସ୍ ହେରିକା ସବୁ ଆଣିଛି, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଣିଛି ସବୁ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି, ଆପଣମାନଙ୍କୁ ଫାଷ୍ଟ ଦେଖାଉଛି। ଫାଷ୍ଟ ହେଉଛି ଏଠିକା ବର୍ଷା ସିଜନ୍ ଚାଲିଛି, ଏଠିକା ବର୍ଷା ଉପରେ ଗ୍ୟାରେଣ୍ଟି ନାହିଁ, କେତେବେଳେ ହେଉଛି ଆଉ କେତେବେଳେ ଛାଡ଼ୁଛି। ସେଥିଲାଗି ମୁଁ ଗୋଟେ ଛତାଟା ଆଣିଛି। ଏଇଟା ନେଲା ଛତାଟା ଏଠି ନେଲା 150 ଟଙ୍କା, କିନ୍ତୁ ବିଗ୍ ବଜାର କି ଆଉ ସବୁ ବିଗ୍ ବଜାରରେ ବହୁତ ସବୁ କିଛି ଜିନିଷ ହାଇ ରେଟ୍। ଆଉ ମୁଁ ଏଇ ଛତାଟା ଆଣିଛି, ଏଠି ସବୁ ସ୍ମାଇଲ୍ ପ୍ଲିଜ୍ର ଅଛି ସବୁ। ଏଠି ଏଇ ଛତାଟାରେ ଦେଖନ୍ତୁ, ଏଠି ସବୁ ସ୍ମାଇଲ୍ ଦେଖନ୍ତୁ ଛତା କେମିତି ଦେଖନ୍ତୁ, ମୋ ଛତା କେମିତି ଲାଗୁଛି ମୋତେ କହିବେ। ସୁନ୍ଦର ହେଇଛି ନା? ସବୁ ସ୍ମାଇଲ୍ ପ୍ଲିଜ୍ର ସବୁଆଡ଼େ ଅଛି, ଆର ସବୁ ସ୍ମାଇଲ୍ ପ୍ଲିଜ୍ର ହିଁ ଅଛି।
ଆଉ ଆଣିଛି ଦେଖନ୍ତୁ ମଙ୍ଗଳସୂତ୍ର। ଲମ୍ବା ଲମ୍ବା ବାଲା ଆଣିଛି, ଦୁଇଟା ଆଣିଛି। ଇଏ ଗୋଟେ ଆଣିଛି ଆଉ ଇଏ ଗୋଟେ, ଦୁଇଟା ଆଣିଛି। ଆଉ ମୋ ଆଙ୍କ ସାଙ୍ଗ ଘରକୁ ଯେଉଁ ଯାଇଥିଲୁ, ସିଏ ମୋତେ ମୋ ପାଇଁ ଏଇଟା ଆଣିଥିଲେ, ନଳି ପକେଟ୍ ଗୋଟେ ଆଣିଥିଲେ। ଏଇଟା ମୋର ବହୁତ ଫେଭରେଟ୍ ନଳି। ଆଉ ଇଏ ହେଉଛି, ଇଏ ବି ସେଇ, କିନ୍ତୁ ଖଟା ମିଠା ଲାଗିବ। ଇଏ ନଳି ଟାଇପ୍ର ଲାଗିବ, ଇଏ ଟିକେ ଖଟା ମିଠା ଲାଗିବ। ଫ୍ୟାମି ସ୍ନାକ୍ସ 25 ଟଙ୍କା ପଡ଼ୁଛି। ଏଇଟା ବି 25 ଟଙ୍କା ପଡ଼ୁଛି, ଟଙ୍କା ପଡ଼ୁଛି। ଆଉ ଆର ଏକ୍ସପାୟାରି 2 ମନ୍ଥ ଖାଲି ଅଛି, 2 ମାସ ପର୍ଯ୍ୟନ୍ତ ଅଛି। ତାପରେ ମୁଁ ଆପଣଙ୍କୁ ଦେଖୁଛି, ଯାଇଥିଲୁ ବିଗ୍ ବଜାର, ଖାଲି ତ ଆସିପାରିବୁନି। ଦେଖୁ, ଏଇଟା ହେଉଛି 99, 99ରେ ଆମକୁ ମିଳିଯାଉଛି ଗୋଟେ ଗିନା ଆଉ ଗୋଟେ ଛୋଟ ଗ୍ଲାସ୍ଟେ। ଆଉ ନା ଏଇ ଟାଇପ୍ର ଛଅଟା ଗିନା ଥିଲା, ଛଅଟା ଗିନା 99 ଟଙ୍କା। ଏଇ ଟାଇପ୍ର ତିନିଟା ଗ୍ଲାସ୍କୁ ଥିଲା 99 ଟଙ୍କା। ମୁଁ କହିଲି ସବୁଟା ବେଟର୍ ହେବ, ଥାଳିଟା ବି ମିଳିଯାଉଛି, ଥାଳି, ଗିନା, ଗ୍ଲାସ୍ ମିଳିଯାଉଛି, ସବୁଠୁ ଭଲ ଚଳିବ। ନେଇ ଆସିଲି। ଆଉ ଏଇଟା ମୁଁ ମୋ ଦିଅରଙ୍କ ପାଇଁ ହଳେ ଆଉ ଆଙ୍କ ପାଇଁ ହଳେ, ଦୁଇଟା କଲର୍ ଆଣିଛି। କେଉଁ କଲର୍ଟା ପସନ୍ଦ ଦେଖନ୍ତୁ, କେଉଁ କଲର୍ଟା ଭଲ ଲାଗୁଛି ମୋତେ କହିବେ। ଏଇଟା ହେଲା ଗ୍ରୀନ୍, ଏଇଟା ବ୍ଲାକ୍ କଲର୍ ଅଛି। ଆଉ ସବା ଶେଷକୁ ଆସୁଛି ମୋର ଶାଢ଼ୀ। ଶାଢ଼ୀ ଦେଖନ୍ତୁ, ମୋ ଶାଢ଼ୀ କେମିତି ଲାଗୁଛି ଦେଖନ୍ତୁ। ଖୋଲିକି ଦେଖିବି, ଖୋଲିକି ଦେଖିଲେ ମୋତେ ଭାଙ୍ଗିବାକୁ ପଡ଼ିବ। ଆହା, ଦେଖନ୍ତୁ, ଭଲ ଲାଗୁଛି ନା ମୋତେ? ଆର ହଁ, ଆର ବ୍ଲାଉଜ୍ ପିସ୍ ଅଛି। ବ୍ଲାଉଜଟା ଟୋଟାଲ୍ ବର୍ଡ଼ର ଯେମିତି ଅଛି ନା, ତା ଟୋଟାଲ୍ ଡ୍ରେସ୍ ଯେଉଁ ବ୍ଲାଉଜଟା ଟୋଟାଲ୍ ହିଁ ଅଛି, ଅଲଗା କିଛି। ଆଉ ଏଠି ଆର ପେଣ୍ଡେଣ୍ଟ ଦୁଇଟା ଝୁଲୁଛି। ଏଇଟା ହେଉଛି ତାର କାନି। ଆର ବ୍ଲାଉଜ୍ ବି ଆପଣଙ୍କୁ ଦେଖାଉଛି। ଏଇଟା କାନି ଗଲା। ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ତାର ବ୍ଲାଉଜ୍ ପିସ୍। ଏଇଟା ବଡି ସାରା ଏଇଟା ହିଁ ଫୁଲ କଲର୍ ଆସିବ। ମୁଁ ଆର ମ୍ୟାଚିଂ ବ୍ଲାଉଜ୍ ଦେଖୁଥିଲି, ହେଲେ ସେଇଟା ମୋତେ ଏତେ ଖାସ୍ ଲାଗିଲାନି, ସେଥିଲାଗି ମୁଁ ଏଇଟା ଆଣିଲି। ଆଉ ଆଣିଛି ଏଇଟା ଦେଖନ୍ତୁ, ଏଇଟା କ'ଣ? ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ ଆମର କହନ୍ତି ଜାମୁକୋଳି। ଜାମୁକୋଳି କେଡ଼େ କେଡ଼େ ଦେଖନ୍ତୁ ଜାମୁକୋଳି, ଅଧ କିଲୋକୁ 100 ଟଙ୍କା। ଆମେ 250 ଆଣିଲୁ। ଅଧ କିଲୋକୁ 100 ଟଙ୍କା ଜାମୁକୋଳି। ଆଡ଼େ କେଡ଼େ କେଡ଼େ ଜାମୁକୋଳି, ଟେଷ୍ଟି ବି ଲାଗୁଛି। ଆକୁ ବ୍ଲାକ୍ ସଲ୍ଟ ସହିତ ଖାଇବେ, ଆଉ ଟେଷ୍ଟ ଲାଗିବ। ଯେତିକି ଜିନିଷ ଆଣିଛି ମୁଁ ସବୁ ଦେଖେଇଦେଲି। ସରିଗଲା, ସକାଳୁ ବି ମୋର କାମ ସବୁ ସରିଗଲା। ଏଠି ମୁଁ ଭିଡ଼ିଓ ଅଫ୍ କରିଦେବି। ଆଉ ହଁ, ଆପଣଙ୍କୁ ଗୋଟେ ନୂଆ ରେସିପି ବି କରିନି, ମସଲା ଡାଲମାଟା ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଆଉ ମ୍ୟାଗିରେ ଭାତ ରେସିପି କରିବି। ସେଇଟା ସବୁଠାରୁ ଭଲ ସ୍ନାକ୍ସଟା। ଆପଣମାନେ ଭାତକୁ ଭାତ ଫୋପାଡ଼ିବେନି, ବଳକା ଭାତକୁ ରଖିଦେବେ, ପାଣି ପୁରେଇ ନୁହଁ, ସେମିତି ଫ୍ରିଜରେ ରଖିଦେବେ। ସକାଳୁ ଗୋଟେ ମ୍ୟାଗି ଫ୍ୟାଗି କରିଦେବେ, ସିଏ ମାନେ ଭାତକୁ ଭାତ ଖାଇବେ, ମ୍ୟାଗି ମ୍ୟାଗି ଖାଇବେ। ମାନେ ଭଲ ସର୍ଟକଟ୍ ଆଉ ହେଲ୍ଦି ଫୁଡ଼୍ ବି, ହେଲ୍ଦି ଫୁଡ଼୍ରେ ଯିବ। ଯେମିତି ଆମେ ଭାତ ଯେଉଁମାନେ ଖାଆନ୍ତି, ଅଳ୍ପ ଭାତ ଅଛି, ହେବନି, ଧର ବହୁତ ଲୋକ ଅଛନ୍ତି, ଆପଣ ଗୋଟେ ମ୍ୟାଗି ପକେଇ କରିଦେବେ। ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି, ମୋତେ କହିବେ, ଥରେ କରିକି ଦେଖନ୍ତୁ। ଆଉ ହଁ, କହିଦେଉଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ତ ଆପଣ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ମୋ ନୂଆ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଦେଖିପାରିବେ। ନୂଆ ଭିଡ଼ିଓ ଯେଉଁ ଆସିବେ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଏ ମୋ ନେଲ୍ କଲର୍ଟା, ଯେଉଁ ନେଲ୍ ପଲିସ୍ଟା ଆଣିଛି, ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ, କେମିତି ଲାଗୁଛି ମୋତେ କହିବେ। ବାଏ ବାଏ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।